ଗାଇସ୍, ଦୀପାବଳି ପୂର୍ବ ଦିନ ଆମ ଘରର ଅବସ୍ଥା ଟିକେ ଦେଖିଦିଅନ୍ତୁ, କେତେ ବ୍ୟୁଟିଫୁଲ୍ ହେଇଯାଇଛି। ମୁଁ ଆଉ ଟିକେ ମୁଁ ପଳଉଛି ଆମ ଦାଣ୍ଡ ଉପରକୁ। ଗାଇସ୍, ଦେଖିଦିଅନ୍ତୁ, କାଲି ଦୀପାବଳି। ତ ବର୍ତ୍ତମାନ ଗାଇସ୍, ଭିକାରୁଣୀ ଅବସ୍ଥାରେ ମୁଁ ଆଜି ଏଠି ବସିଛି। ଦେଖନ୍ତୁ ଆମ ସିଡ଼ି ଉପରେ। ହାପି ଦୀପାବଳି ଗାଇସ୍। ଆଜି ହେଉଛି ଦିୱାଲି, କିନ୍ତୁ ମୋର ଦେହଟା ବହୁତ ସିରିୟସ୍ ହେଇଯାଇଛି। ଥଣ୍ଡା ଜ୍ୱର ହେଇଯାଇଛି 3 ଦିନ ହେଲାଣି। ଆଉ ମୁଁ ଭାବିଲି ଟିକେ ଗୋଟେ ସର୍ଟ ଭିଡ଼ିଓ କରିକିନା ଗାଇସ୍କୁ ଜଣେଇଦେବା। ତ ଗାଇସ୍, ଟିକେ ଦୟାକରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆଜି ସନ୍ଧ୍ୟା ଭିତରେ ଯେମିତି ମୋ ଦେହଟା ଭଲ ହେଇଯାଉ। ନହେଲେ ଯେଉଁ ଦୀପାବଳିରେ ଦୀପ ଟିକକ ବି ଜଳା ହୁଏ, ମୁଁ ସେତକ ବି କରିପାରିବିନି। ଗାଇସ୍, ଆମର ବାଣ ଆସିନି। ଗ୍ରାଇଣ୍ଡର ସାଉଣ୍ଡ ହେଲାଣି ସିଆଡ଼େ। ମା କ'ଣ ଗୋଟା କରୁଛି। ଗାଇସ୍, ଦୟା କରିକି ଟିକେ ପ୍ରାର୍ଥନା କରନ୍ତୁ ପ୍ଲିଜ୍। କ୍ୟା କ୍ୟା ତ କହୁଣି ଆମକୁ ଦେଖାନି, ଟଙ୍ଗ ଟଙ୍ଗିଆ କହୁଣି। ତ ମୁହଁଟାକୁ ଲୁଚେଇ ଦେଲାଣି। ଗାଇସ୍, ଦେଖିଦିଅନ୍ତୁ ତା ମୁହଁଟାକୁ। ମା, ଆଜି ଦୀପାବଳି କ'ଣ ସ୍ପେଶାଲ ଡିସ୍? ବାଜେ କଥା କହନି ଜମା, ସତ କଥା କହ। ଗୁ ହଁ କହିଦେଲା। ଆଲୋ, ଜାଣିଛୁ କେମିତି ଆମର ଖମ୍ବ ହେଇଯାଇଛି ସେଠି ମୋର ଗୋଟା ଖୁମ୍ବ ଡୁମ୍ବ ହେଇଯାଇଛି। ତ ଗାଇସ୍, ଆଜି ଦୀପାବଳିରେ ଦେଖିଦିଅନ୍ତୁ, ମମିଙ୍କର ଖାନା ପିନା ଚାଲିଛି, ମାନେ ରୋଷେଇ ବାସ। ଆମେ ଯାଉଛୁ ଟିକେ ନାକୁ ଭିଡ଼ିଓ କରିବୁ, ଆପଣମାନଙ୍କୁ ଟିକେ ଦେଖେଇଦେବୁ ଦୀପ କେମିତି ସବୁ ଲାଗିଛି। ପ୍ରଥମ ଦୀପ ଗାଇସ୍ ଆମର ଏଇଠାରୁ ଷ୍ଟାର୍ଟ ହେଉଛି। ତାପରେ ଦେଖିଦିଅନ୍ତୁ ସେଠି, ତାପରେ ସେଠି, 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 ସେଠି। ଖାଲି ଗାଇସ୍ ଦେଖନ୍ତୁ ଏଠି। ଆଉ ଗାଇସ୍ ଦେଖିଦିଅନ୍ତୁ ଏଠି, ଏଠି, ଏଠି। ମେନ୍ ଜିନିଷଟା, ଦୀପାବଳି ରାତିରେ ଘରଟା କେମିତି ଦେଖାଯାଉଛି ନ ଦେଖିଲେ ମନ ଦୁଃଖ ହେବ। ଗାଇସ୍, ଶିଲା ଦେଇ ଉପରେ ଠିଆ ହେଇଛି। ଆମେ ଯିବା ସେଇଠି ପଡ଼ୋଶୀ ଘରେ ଆମର। ଗାଇସ୍, ବାଣ ଆସିଛି। ବୋପାଲୋ, କି ଠୁ ଠା! ଆଜ୍ଞା, ଯାଉଛି। ହଁ, ଯାଉଛି, ଯାଉଛି, ଯାଉଛି। ଗାଇସ୍, ମା ଡାକିଲାଣି। ତ ଗାଇସ୍, ଆଜି ଦୀପାବଳିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ। ମୋ ମୁହଁଟା ଆପଣଙ୍କୁ ଗୋଟା ଭୂତ ଭଳିଆ ଦେଖାଯାଉଥିବ, କାରଣ ଲାଇଟ୍ଟା ଏଇଠି ଅଛି। ଡିଙ୍ଗ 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 ଡିଙ୍ଗ। ତ ଆମ ଛାତ ଉପରର ଦୃଶ୍ୟ, ତିନୋଟି ଦୀପ ଲଗା ହେଇଛି ଆମର, ମାତ୍ର ମାତ୍ର ତିନୋଟି ଦୀପ। ଦେଖିଦିଅନ୍ତୁ ଗାଇସ୍। ୱାଓ, ପଡ଼ୋଶୀ ଘରର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ସେଠି ଠିଆ ହେଇକିନା ସବୁ ହାଉ ହାଉ ହେଉଛନ୍ତି। ଏ ନା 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 ଗାଇସ୍, ଆଉ ତାଙ୍କ ଲିଚୁ ଲାଇଟ୍। ଆଉ ଏଇଠି ଗୋଟେ ଦୀପ ଆମର ଥୁଆ ହେଇଛି। ଆଉ ଦେଖିଦିଅନ୍ତୁ, ଏଠି ଗୋଟାଏ ଦୀପ, ଟିଙ୍ଗ ଟିଙ୍ଗ। ଆଉ ଏଠି ଗୋଟାଏ ଦୀପ। ଆଉ ଏଗୁଡ଼ା ସବୁ ଆମର ଲାଇଟ୍। ଏ ବୋପାଲୋ, ୟା ଭିତରକୁ ଯିବା ସବୁ ତାର ଫାର ବିଛା ହେଇଛି, କରେଣ୍ଟ ଫରେଣ୍ଟ ମାରିବ। ଯାଉଛି, ଆଇଲୁ ଆଇଲୁ, ମା ଡାକିଲାଣି। ମୁଁ ଠିଆ କରିନି, ମୁଁ ଟିକେ ଏଗୁଡ଼ା। ଠାକୁର ଘରର ଦୃଶ୍ୟ ହେଉଛି ଏଇ ମହମବତୀ ଟିକକ। ୟେସ୍, ମାରୁ କି ବାଣ ଫୁଟା ଗାଈ, ଆଜି ବାଣ ପୁରା ଫୁଟି ଯାଉଛି। ତ ଏବେ ଗାଇସ୍, ମା ପୁରା ରାଗିକିନା ରାବଣ ହେଇଗଲାଣି, ଖାଇବାକୁ କରିକିନା ବଇଛି। ଆମେ ଏଠି ଛାତ ଉପରେ ବୁଲୁଛୁ। ୱାଓ ଗାଇସ୍, ପଛପଟେ ଲିଚୁ କିଛି ଦେଖାଯିବନି, କାରଣ ତଳକୁ ଦେଖାଯିବ। ତାଙ୍କର ଗାଇସ୍ ପ୍ରବଳ ବାଣ ଫୁଟୁଛନ୍ତି। ହବ ଯଦି ମୁଁ କିଛିଟା ବାଣର ସୁଟିଂ କରିକି ଆପଣଙ୍କୁ ଦେଖେଇଦେବି। ଆମର ଗାଇସ୍ ବାଣ ଆସିନାହିଁ, ବାଜେ ପଇସା ଖର୍ଚ୍ଚ କରିବାର କିଛି ଇଚ୍ଛା ନାହିଁ, ସେଥିପାଇଁ ବାଣ ଆଣିନୁ ଆମେ ଏଇ ବର୍ଷ। କେଉଁ ବର୍ଷ ବି ଆସିନି। ଆଜି ଗାଇସ୍ ବହୁତ ପ୍ରକାର ଖାନା ଅଛି ଖାଇବା ପାଇଁ, ତ ସେଇ ଖାଇବା ଗୁଡ଼ାକ ଉପରେ ଟିକେ ନଜର ପକାଇଦେବା। ଆଉ ସମୟ ଏବେ କେତେଟା ବାଜିଲାଣି? ଘଣ୍ଟା ତ ଏଠି ଖରାପ ହେଇକିନା ଥୁଆ ହେଇଛି। ଫୋନ୍ରେ ଦେଖିକିନା ଆପଣମାନଙ୍କୁ ଗାଇସ୍ କହିଦେଉଛି, 6ଟା 17, ସନ୍ଧ୍ୟା ସମୟ। ସେଥିପାଇଁ ଢୁଡ଼ା ଢୁଡ଼ା ହେଇକି ବାଣଟା ଫୁଟୁଛି ଟିକେ ଆମର।